ହାଏ ହ୍ୟାଲୋ ଗାଇସ୍, ଆଜି ଦର୍ଶକ ଭାଇମାନେ ଦେଖ, ଆଜି ମୁଁ ମାଛ ତରକାରୀ ରୋଷେଇ କରିମି। ଆମ ଓଡ଼ିଆ ଘରମାନଙ୍କର ଏମିତି ହିଁ ରୋଷେଇ ହୁଏ। ଏଇଠି ଦେଖ, ମୁଁ ଜିରା ସୋରିଷ ପେଷ୍ଟ କରିଦେଇଛି। ଏଠି ମୁଁ ଦେଶୀ ପିଆଜ 7-8 ପାଖୁଡ଼ା ଆଣିଛି, ଧଣିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏଠି ଦେଖ ମାଛ, ରୋହି ମାଛ 1 କେଜି ମୁଁ ତାକୁ ଆଣିଛି। ତାକୁ ଆଜି ମୁଁ ଫ୍ରାଏ କରିମି। ଫ୍ରାଏ କରି ଆଜି ମୁଁ ଖାଇବି। ଆପଣମାନେ ବି ଦେଖିବେ ମୁଁ କେମିତି ଭାବରେ ରୋଷେଇ ବି କରୁଛି। ତେଲ ବି ଅଧା ତାତି ଆଇଲାଣି, ଆଉ ଟିକେ ତାତିଗଲେ ଭଲକି ଆମେ ମାଛକୁ ଛାଡ଼ିବା। ତେଲ ବି ଜୋରରେ ଏଠି ତାତିଗଲାଣି, ଜାଳ ବି ହୁଡୁ ହୁଡୁ ହୋଇ ଜଳୁଛି। ଆମେ ଏବେ ମାଛକୁ ତେଲର ଛାଡ଼ିଦେବା। ମାଛ ବି ଆମର ଗୋଟେ ପଟ ହେଇଯିବଣି, ଆମେ ଆଉ ଗୋଟେ ପଟକୁ ତାକୁ ଓଲଟେଇ ଦେବା। ହାଲକା ହାଲକା ହେଇଛି, ବେଶୀ ହେଇନି। ଏଠି ବି ଦେଖ, ହଳଦୀ ଲୁଣ ମୁଁ ଗୋଳେଇ ଦେଇଥିଲି ମାଛର। ମାଛର ବି ଏତିକି ପାଣି ବି ବାହାରିଲାଣି। ପାଣିଟା ବାହାରିଲେ ଭଲ। ମାଛ ବି ହେଇଗଲା, ଆମେ ଏବେ ତାକୁ ଖୋଲି ନେଇଯିବା। ଏଠି ବି ଆମେ ଆଉ ଅନ୍ୟ ମାଛକୁ ଆମେ ପକାଇଦେବା, ଆଉ କାଟିଥିବା ମାଛ ପିସ୍କି ଆମେ ଛାଡ଼ିଦେବା। ଜାଳ ବି ଜୋରରେ ହୁଡୁ ହୁଡୁ ହେଇ ଜଳୁଛି। ଆମେ ଏବେ ମାଛକୁ ଭଲକି ପୋଡ଼ ପୋଡ଼ କରିକି ଏମିତି ଭାବେ ଆମେ ଭାଜିଦେବା। ତାପରେ ତାକୁ ଆମେ ଫ୍ରାଏ କରି ଖାଇବା। ଖାଇବା ପାଇଁ ବି ମାଛ ବହୁତ ଟେଷ୍ଟ ବି ଲାଗିବ। ଆହୁରି ବି ମୁଣ୍ଡ 2 ପିସ୍ ନାଞ୍ଜ, ଏଠି ବି ବିହନ ବି ଅଳ୍ପ ଟିକେ ବାହାରିଥିଲା। ଏଟା ମାଇ ମାଛ, ବିହନକୁ ବି ଭାଜିକି ଆମେ ବି ଖାଇବୁ। ଏଠି ବି ଆମର ଭଜା ମାଛ ହେଇସାରିଲାଣି। ଆମେ ଏବେ ମସଲାକୁ ଆମେ କଷିବା। ଏଥର ମସଲା ଆମେ ପ୍ରସ୍ତୁତ କରିବା। ଦେଶୀ ପିଆଜକୁ ତେଲର ଛାଡ଼ିଦେବା। ଆମେ ବି ଏଠି କଞ୍ଚା ଲଙ୍କା, କାଟିଥିବା କଞ୍ଚା ଲଙ୍କାକୁ ଆମେ ପିଆଜ ସାଙ୍ଗରେ ଦେଇଦେବା। ଦେଶୀ ପିଆଜ ମାଛ ତରକାରୀର ପକାଇଲେ ଖାଇବାକୁ ଟେଷ୍ଟ ବି ଲାଗେ ଭଲ। ସାଙ୍ଗମାନେ ଦେଖ, ମୁଁ କେମିତି ଭାବେ ରୋଷେଇ ବି କରୁଛି। ଆପଣମାନେ ନିଜେ ବି ଆପଣଙ୍କ ଘରମାନଙ୍କର କରିବେ, ନିଜେ ବି ଖାଇବେ, ସମସ୍ତଙ୍କୁ ବି ଖାଇବାକୁ ଦେବେ। ଆମେ ଏବେ ଟମାଟୋକୁ ଆମେ ଦେଇଦେବା କଞ୍ଚା ଲଙ୍କା ପିଆଜ ସହିତ। ଆମର ଭଲସେ ପିଆଜ ବି ସିଝିଗଲାଣି, ଟମାଟୋ ବି ସିଝିଗଲାଣି, କଞ୍ଚା ଲଙ୍କା ବି ହେଇଗଲାଣି। ଆମେ ବେଶୀ ପୋଡ଼ ପୋଡ଼ କରିବାନି। ଆମେ ତା ସାଙ୍ଗର ଧଣିଆ ପତ୍ରକୁ ଦେଇଦେବା।
ଆମେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣକୁ ସ୍ୱାଦ ଅନୁସାରେ ଆମେ ଦେଇଦେବା। ପେଷ୍ଟ କରିଥିବା ବାଟଣକୁ ଆମେ ତା ସହିତ ଢାଳିଦେବା। ତାକୁ ତାପରେ ଭଲକି କଷିଦେବା। କଷି ତାପରେ ଟିକେ ପାଣି ଦେଇ ଆମେ ମାଛକୁ ବି ଛାଡ଼ିବା। ମାଛ ବି ମସଲା ଏବେ ହେଇଗଲାଣି। ଆମେ ଏବେ ମାଛକୁ ବି ପକେଇବା। ମାଛର ବି ମୁଁ ହାଲକା ଟିକେ ପାଣି ଦେଇଦେଲି। ଏବେ ମୁଁ ମାଛକୁ ମୁଁ ଯେତିକି ମାଛ ବି ଖାଇବି, ସେତିକି ମାଛ ମୁଁ ବେସର ସାଙ୍ଗର ଛାଡ଼ିଦେମି। ମୁଁ ବି ଖାଇବି, ମୋ ସାଙ୍ଗମାନଙ୍କୁ ବି ମୁଁ ଦେବି। ଏଇନାଗେ ତାକୁ ଖୋଲି ମୁଁ ବି ଖାଇବି। ମାଛ ବି ହେଇଗଲା। ଏବେ ତାକୁ ମୁଁ ଓହ୍ଲେଇ ଦେବି। ଓହ୍ଲେଇକି ତାକୁ ବି ମୁଁ ଖାଇବି, ସାଙ୍ଗମାନଙ୍କୁ ବି ଖୋଇବି। ସାଙ୍ଗମାନେ ଦେଖ, ଯେଉଁ ମାଛକୁ ମୁଁ ସୋରିଷ ମସଲାର ଫ୍ରାଏ କରିଥିନି, 8 ପିସ୍ ଦେଇଥିଲି, 4 ପିସ୍ ସାଙ୍ଗ ପିଲାମାନଙ୍କୁ ମାନେ ଘର ପାଖର ଦେଇଦେଲି ଖାଇବା ପାଇଁ, ସିଏ ବି ବସିଥିଲେ। ମୁଁ ବି 4 ପିସ୍ ମାଛ ଆଣିଛି। ଦେଶୀ ପିଆଜ, କଞ୍ଚା ଲଙ୍କାକୁ ବି ଦଳି ଦେଇଛି ଖାଇବା ପାଇଁ। ଇଏ ଘର ପାଖର ପୁଣ୍ଟା ତାଙ୍କର ଆଣିଥିଲେ, ମୋତେ ଟିକେ ପୁଣ୍ଟା ବି ଦେଲେ। ପୁଣ୍ଟା ପଖାଳ ଭାତ ସହିତ ଲଗେଇ ମୁଁ ଏବେ ଖାଇବି। ଏଇଟା ମାଛ ବିହନ।